ମୁଦ୍ରା ଯୋଜନାରେ ଋଣ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ଆଉ ଏସବୁ ଠକେଇର ଶିକାର ହୋଇଛନ୍ତି ସମ୍ବଲପୁର ଯୁଯୁମରାର ଶତାଧିକ ମହିଳା। ନିଜକୁ ବ୍ୟାଙ୍କ କର୍ମଚାରୀର ପରିଚୟ ଦେଇ ଦୁଇ ଜଣ ମହିଳା ବ୍ୟାଙ୍କ ବିଲ୍ଡିଂରେ ହିଁ ଚଳାଇଥିଲେ ଏହି ଠକାମି। ଲକ୍ଷାଧିକ ଟଙ୍କା ଠକି ନେବା ଅଭିଯୋଗରେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ଧନୁପାଲି ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତ ମହିଳା ହେଲେ ବବିତା ବାଗ ଏବଂ ସୁବାସିନୀ ବେହେରା। ମୁଦ୍ରା ଯୋଜନାରେ ଜଣ ପିଛା 1.5 ଲକ୍ଷ ଟଙ୍କା ଋଣ କରାଇଦେବା ଏବଂ ସେଥିରୁ ଲକ୍ଷେ ଟଙ୍କା ପରିଶୋଧ କରିବାକୁ ପଡ଼ିବ ଏବଂ ବାକି 50,000 ଟଙ୍କା ଛାଡ଼ ମିଳିବ, ଏଭଳି ବାହାନା କରି ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ କାଗଜପତ୍ର ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 2000 ଟଙ୍କା ଲେଖାଏଁ ଆଦାୟ କରିଥିଲେ ଏହି ଦୁଇ ମହିଳା। ସମ୍ବଲପୁର ଭିଏସ୍ଏସ୍ ମାର୍ଗରେ ଥିବା ଏସ୍ବିଆଇ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ପ୍ରାଙ୍ଗଣ ପାଲଟିଥିଲା ନେଣଦେଣ କେନ୍ଦ୍ରସ୍ଥଳ। ଦୁଇ ମହିଳା ନିଜକୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କିରାଣୀ ଏବଂ ପିଅନର ପରିଚୟ ଦେଇ ଏଭଳି ଠକାମି କରୁଥିଲେ। ଏହାସହ ଏକାଧିକ ମହିଳା ଗୋଟିଏ ସହିତ ବ୍ୟାଙ୍କ ମ୍ୟାନେଜର ପ୍ରକୋଷ୍ଠକୁ ଗଲେ ସେ ବିରକ୍ତି ହେବେ ବୋଲି ବାହାନା କରି ବ୍ୟାଙ୍କ ଅଧିକାରୀଙ୍କ ସହ କାହାରି ପରିଚୟ କରାଉନଥିଲେ। ବ୍ୟାଙ୍କର ଗ୍ରାଉଣ୍ଡ ଫ୍ଲୋର ଚଟାଣରୁ ହିଁ ଟଙ୍କା ସହ ଅନ୍ୟ କାଗଜପତ୍ର ସଂଗ୍ରହ କରୁଥିଲେ। ପ୍ରାୟ 4 ମାସ ହେବ ଚାଲିଥିଲା ଏହି ଠକେଇ। ତେବେ ଶେଷରେ ଋଣ ନ ମିଳିବାରୁ ମହିଳାମାନେ ବ୍ୟାଙ୍କ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଆଉ ତାପରେ ଜଣାପଡ଼ିଥିଲା ସେହି ଦୁଇ ମହିଳାଙ୍କ ସହ ବ୍ୟାଙ୍କର କୌଣସି ଲିଙ୍କ ନଥିବା କଥା। ତାପରେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ପୋଲିସର ଜିମା ଦେଇଥିଲେ ଠକାମିର ଶିକାର ହୋଇଥିବା ମହିଳାମାନେ। ପୋଲିସ ଦୁଇ ମହିଳାଙ୍କୁ ଗିରଫ କରି ପଚରାଉଚରା କରୁଛି। ସେମାନଙ୍କଠାରୁ ଗୋଟିଏ ରେଜିଷ୍ଟର ଏବଂ କିଛି ଆଧାର କାର୍ଡ଼ ମଧ୍ୟ ଜବତ କରାଯାଇଛି। ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଠକାମିରେ ଆଉ କାହାର ସମ୍ପୃକ୍ତ ଅଛି କି? ଆଉ କାହାର ସମ୍ପୃକ୍ତି ଅଛି କି? କେତେଜଣ ମହିଳା ଏହି ଠକାମିର ଶିକାର ହୋଇଛନ୍ତି? ମୋଟ କେତେ ଟଙ୍କାର ଠକେଇ ହୋଇଛି? ଏସବୁ ଉପରେ ପୋଲିସ ତଦନ୍ତ ଜାରି ରଖିଛି।
ମୁଦ୍ରା ଯୋଜନାରେ ଲୋନ୍ ମିଳିବ ବୋଲି କହିଲେ। ହେଲେ ଆମେ ଦେଲୁ, 2-2 ହଜାର ଟଙ୍କା ଦେଇଛୁ ସମସ୍ତେ। ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜରକୁ ବୁଝିଲୁ, ୟୁନିୟନ୍ ବ୍ୟାଙ୍କରେ ବୁଝିଲୁ। ହେଲେ ସେ କହିଲେ କି ଆମେ ବବିତା ବାଗକୁ ଚିହ୍ନିନି, ଏଠି ଚାକିରି ରଖିନି, ତମେ ଜଲ୍ଦି ଇଏ ଥାନାରେ ଏଫଆଇଆର୍ ଦେଇଦିଅ।
ଡାଉଟ୍ ହେଲା, ସେ କହିଲା 5 ତାରିଖ ଦେବି, 15 ତାରିଖ ଦେବି, 25 ତାରିଖ, ଏନ୍ତା କରି ତିନିଟା ଥର ଡେଗେଇ ଦେଲା ବୋଲେ ଡାଉଟ୍ ହେଲା। ବୋଲେ ଆସିକରି ଆମେ ତାମାନେ ମୁଇଁ ବି ନିଜେ ଆସିଥିଲି, ମା ମାନେ ଆସିଲେ, ବ୍ୟାଙ୍କ ମ୍ୟାନେଜର ନ ପଚରାଲୁ ବୋଲେ କହିଲେ କି ନାଇଁ ନାଇଁ, ହେନ୍ତା ନାଁରେ ତ କେହି ନାଇଁ ନ, ଆମର ଚାକିରି ନାଇଁ କରବା, ଆମେ ତ ଡାଇରେକ୍ଟ ଯିଏ ଆସୁଛେ ଆମର ପାଖେ ଆସୁଛେ, ଆଉ ତାକେ ଧରିକରି ଆନ କହିଲେ।
ଫୋନ୍ ଲଗାଉଛେଁ ଯେ ଫୋନ୍ରେ ଫୋନ୍ ବି ରିସିଭ୍ ନାଇଁ କରନ୍। କେବେ କେବେ ରିସିଭ୍ କଲେ, ହଁ ସେ ବିଏମ୍ ସାର୍ 10 ଦିନ ଲାଗି ଛୁଟିରେ ଯାଇଛନ୍ ଆଉ ଆଜି ନାଇଁ ଆସେ, ସେ ଏଛେନ୍ ଲେନଦେନ ନାଇଁନ, ସେ ବିଏମ୍ ସାର୍ ଆସିଲେ ଯାଇ କଥା ହେମା, ଏତ୍କି ଦିନକେ ଆସ୍ବ ବୋଲିକି। ପଇସା ନାଇଁ ଦେବେ ବେଲେ ଆମେ ଆସିକରି ଇନ ଷ୍ଟ୍ରାଇକ୍ କର୍ମୁ।
ସବୁ ମହିଳା ଆସିବ?
ହଁ, ସମସ୍ତେ ଆସ୍ମା, ଆହୁରି ଅଛନ୍, ଅଧା ନୁହେଁ ଆସନ୍।
ଆସୁଛନ୍ତି ସ୍ତ୍ରୀ ଲୋକ ଗୁଡ଼ା, ସେମାନେ କିଛି ଜାଣିନାହାନ୍ତି କି ବ୍ୟାଙ୍କ ବିଷୟରେ। ତ ସେମାନଙ୍କୁ ବିଭିନ୍ନ କାଗଜପତ୍ର ଦେଖେଇକିରି ଜଣେ ପିଅନ୍ ଆଉ ଜଣେ ବ୍ୟାଙ୍କ କ୍ଲରିକାଲ ଷ୍ଟାଫ୍ ଏହା ପରିଚୟ ଦେଇକରି ଉପରେ ସାର୍ ଅଛନ୍ତି ଆଉ ସାର୍ଙ୍କୁ ଦେଖା କଲେ ସେମାନେ ବିଗିଡ଼ିବେ ବେଶୀ ଲୋକ ଗଲେ, ଏହା କହିକିରି ସେମାନଙ୍କଠୁ ଇଏ କରି ଭୂତେଇକି ତାଙ୍କଠୁ ପଇସା କଲେକ୍ସନ୍ କରୁଥିଲେ ଆଉ ଲୋନ୍ କରିଦେବୁ କହୁଥିଲେ। କିନ୍ତୁ ଯେଉଁଟାକି ପରେ ବ୍ୟାଙ୍କରେ ପଚରା ଉଚରା କଲା ଟାଇମ୍ରେ ତାଙ୍କର ଜଣେ ଆସିଲେ, ଏନ୍ଜିଓର ଜଣେ ଅଛନ୍ତି, ସିଏ ଆସିକି ପଚରା ଉଚରା କଲା ଟାଇମ୍ରେ ଯେଉଁଟା ଫଲ୍ସ ବୋଲି ଜଣାପଡ଼ିଲା। ତାପରେ ସେମାନେ ଆସିକି ସବୁ ଆସିକି ରିପୋର୍ଟ।